ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ଓଡ଼ିଶାକୁ। ଆସନ୍ତୁ ଜାଣିନେବା ହେଡଲାଇନ୍ସ। ପରଲୋକରେ ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ, କିଛି ଦିନ ଧରି ହେଉଥିଲେ ଚିକିତ୍ସିତ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୋଦି ମନ୍ତ୍ରିମଣ୍ଡଳର ସବୁଠୁ ବଡ଼ ସମ୍ପ୍ରସାରଣ, ଶପଥ ନେଲେ 43 ମନ୍ତ୍ରୀ, 36 ନୂଆ ମୁହଁ, ଓଡ଼ିଶାରୁ ଦୁଇ ନୂଆ ମନ୍ତ୍ରୀ। ପୁଣି ବଢ଼ିଲା ଡିଜେଲ ସହ ପେଟ୍ରୋଲ ଦର, ସାଧାରଣରେ ଅସନ୍ତୋଷର ମାହୋଲ। ଦେଶରେ ସର୍ବୋଚ୍ଚ ସ୍ତରରେ ପେଟ୍ରୋଲ ଦର। ବାଗଦାଦରେ ଥିବା ଆମେରିକା ଦୂତାବାସ ଉପରେ ରକେଟ ମାଡ଼। ଗତକାଲି ବିଳମ୍ବିତ ରାତିରେ ତିନିଟି ରକେଟ ମାଡ଼ ହୋଇଥିବା ନେଇ ଇରାକ ସେନା ପକ୍ଷରୁ ସୂଚନା। କାଶ୍ମୀରରେ ତିନିଟି ଏନକାଉଣ୍ଟରରେ ପାଞ୍ଚ ଆତଙ୍କବାଦୀ ନିହତ। ଏନକାଉଣ୍ଟରରେ ହିଜବୁଲର ଜଣେ ବରିଷ୍ଠ ଆତଙ୍କବାଦୀଙ୍କ ମୃତ୍ୟୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।